ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଜି ତ ମଣ୍ଡେ ଥିଲା। ମୁଁ ସକାଳ ସେଥିପାଇଁ ଉଠିକି ମୁଣ୍ଡ ସଫା କରିକି ଗାଧୋଇ ସାରିଲିଣି, ପୂଜା ବି କରିସାରିଲିଣି। ଏବେ ମନ୍ଦିର ଯିବି, ମନ୍ଦିର ପାଇଁ ଯାଉଛି, ରେଡ଼ି ହେବି ଆଉ ରେଡ଼ି ହେଇସାରେ ପୁଣି ଦେଖାହେବ। ଆଉ ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇଗଲି ଆଉ ଯାହା ବି ମନ୍ଦିରକୁ ନେବି ସେସବୁ ବି ରେଡ଼ି କରିଦେଇଛି। ଏସବୁ ରେଡ଼ି କରିଦେଇଛି। ମେନ୍ କଥା, ସେଠି ମନ୍ଦିର ପାଖରୁ କ୍ଷୀର ଟିକେ କିଣିବି ଆଉ କଦଳୀ ଆଉ ତ ସବୁ ନେଇକି ଯାଉଛି। ଆଉ ଆଜ ତ ବର୍ଷା ହେଉଛି, ପୁରା ବର୍ଷା ପାଗ କରୁଛି ଆଉ ବର୍ଷା ହେଉଛି। ଆଉ ମୁଁ ଯାଏ ପୂଜା କରିକି ଆସେ, ପୂଜା କରିକି ଆସେ, ତାପରେ ପୁଣି ଦେଖାହବ। ଆଉ ଭୋକ ବି ଲାଗିଲାଣି, ମୁଁ ଯାଏ ମନ୍ଦିରରୁ ଆସେ। ମୁଁ ତ ମନ୍ଦିରରୁ ଆସିକି ପହଞ୍ଚିଗଲି। ଯାଇ ଚେଞ୍ଜ ଚାଞ୍ଜ କରିଦିଏ। ଚେଞ୍ଜ ଚାଞ୍ଜ କରିସାରିଲା ପରେ ଟିକେ ଖାଇଦେବ ଆଉ ଭୋକ ବି ଲାଗିଲାଣି। ଡ୍ରେସ୍ ତ ଚେଞ୍ଜ କରିଦେଲି ମୁଁ। ଏବେ ଯାଏ ଟିକେ ମୁହଁରେ କ'ଣ ଲଗେଇଦେବା ଆଉ ମୁହଁରେ ଟିକେ ସ୍ପ୍ରେ କରିଦେବା। ଆଉ ଆଜି ତ ବର୍ଷା ହେଉଛି, ପୁରା ପୁରା ବର୍ଷା ବର୍ଷା ପାଗ। ସବୁ ଭଲ ଯେ ଯିବା ପାଇଁ ହଇରାଣ। ପହଞ୍ଚିଲାକୁ ଟିକେ ଟିକେ ଭିଜିଯିବ ମଣିଷ। ହୋ, ସ୍ପ୍ରେ ତ କରିଦେଲି, ଟିକେ ଚୁଟିରେ ଲିପନ୍ ଲଗେଇଦେବା। ଆଉ ଏମିତି ବର୍ଷା ପାଗରେ ଖାଇ ପିଇକି ଘରେ ଶୋଇବେ, ମଜା ଆସିଯିବ। କିନ୍ତୁ କ'ଣ କରିବା, ଆମର ତ ଡ୍ୟୁଟି ଅଛି, ଡ୍ୟୁଟି ଯିବା ପାଇଁ ପଡ଼ିବ। ଆଉ ଲଗେଇ ତ ଦେଲି। ଆଉ ମୁଁ ତ ରେଡ଼ି ହେଇକି ପଳେଇ ଆସିଲି। ଖାଇବା ବି ଆମର ରେଡ଼ି ହେଇଛି। କ'ଣ କ'ଣ ଆଇଟମ୍ ଚାଲନ୍ତୁ ଦେଖିବା। ଆଉ ତ ଭାତ ହେଇଛି, ମା ତାଙ୍କର ଖାଇଲେଣି। ଆଉ ଇଏ ହେଇଛି ବଡ଼ା, ଲାଉ ଚୋପାରେ ବଡ଼ା ହେଇଛି। ଆଉ ଇଏ ପଣସ ମଞ୍ଜି ଆଳୁ ଭଜା। ଆଉ ଇଏ ହେଉଛି ଡାଲି। ଆଉ ଇଏ ହେଉଛି ମୋ ଦିଦି, ସିଏ ବି ଅଧା ଗିଳି ସାରିଲାଣି।
ଟୋଟାଲି ଖାଇନୁ।
ନା ନା।
ଗୋଳେଇଛି ବେଶୀ କଥା କଣ?
ଆଉ ଜଲ୍ଦି ଖାଇବି। ହଁ, ମୁଁ ବି ଯାଇ ଖାଇବି, ଭୋକ ଲାଗିଲାଣି। ଖାଇବା ତ ସରିଗଲା, ଏବେ ଯାଇକି ଟିକେ ରେଷ୍ଟ କରିଦେବି। ରେଷ୍ଟ କରିସାରିଲା ପରେ ପୁଣି ରେଗୁଲାର ସେଇ ସେମ୍ ଡ୍ୟୁଟି ଯିବି। ଆଉ ମୁଁ ତ ଶୋଇକି ଟିକେ ଉଠିଗଲି, ମୋ ଡ୍ୟୁଟି ଟାଇମ୍ ହେଲା, ମୁଁ ଚାଲିଲି ଏବେ ଡ୍ୟୁଟି। ହଁ, ମୁଁ ଏବେ ଚାଲିଲି ଡ୍ୟୁଟି। ମୋ ମା ଦିଦି ବି ଯାଉଛନ୍ତି ମାର୍କେଟ, ସିଏ ବି ରେଡ଼ି ହେଇଗଲାଣି। ଇଏ ମୋ ଦିଦି ମୋଟି। ହଁ, କିସ କହୁଛି?
କହୁଛି 100 ଲାଇକ୍ ଜାଣି।
ହଁ, ଯାବେ। ଇଏ ମୋ ହେଇ ଭାଇ, କିଛି ତ କାମ ନାହିଁ, ସବୁ ଜଳୁଛୁ ଥାଉ। ହଉ, ମୁଁ ଚାଲିଲି। ହଉ, ମୁଁ ଚାଲିଲି ଡ୍ୟୁଟି। ମମି, ଟାଟା। ଆଜି ଆକ୍ଚୁଆଲି ପାଗଟା ମସ୍ତ ହେଇଛି। ମୁଁ ତ ଆଜି ଗାଡ଼ି ଆଣିନି, ଯାଉଛି ସେଥିପାଇଁ। ବର୍ଷା ବର୍ଷା ପାଗ, ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ କ'ଣ କରିବା, ଡ୍ୟୁଟି ତ ଆସିବା ପାଇଁ ପଡ଼ିବ। ଆଉ ତ ମୁଁ ଯାଇକି ପହଞ୍ଚିଯାଏ। ଆଉ ଯାହା ହଉ, ଆସିକି ତ ପହଞ୍ଚିଗଲି। ଏବେ ଯାଉଛି ଭିତରକୁ। ଆଜ ତ ମୌସମ ମସ୍ତ ଅଛି। ଆଉ ଚାଲିଲି ଏବେ ଭିତରକୁ। ଆଉ ଯାଇକି ପୁଣି ଟିକେ ଲିପଷ୍ଟିକ୍ ଲଗେଇଦେବା। ଆଉ ମୁଁ ତ ରେଡ଼ି ହେଇଗଲି, ଲିପଷ୍ଟିକ୍ ବି ଲଗେଇଦେଲି। ଆଉ ଏବେ ଯାଇ ଟିକେ କାମ କରିଦିଏ, ପୁଣି ଲଞ୍ଚରେ ଗଲେ ଦେଖାହେବ। ଆଜି ଆଉଟଫିଟ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି ମୋର ଏଇ ଆଉଟଫିଟ୍ ଅଛି। ହଉ, ମୁଁ ଚାଲିଲି, କାମ କରିଦିଏ। ଆଉ ଯାହା ହଉ, ମୋର ତ ଲଞ୍ଚ ଟାଇମ୍ ହେଇଗଲା, ଏବେ ଲଞ୍ଚ ଯିବି। ଆଜି ତ ମୁଁ ଏକା, ସେକେଣ୍ଡ ସିଫ୍ଟ ହେଲେ ହିଁ ତ ସେଇଆ ପ୍ରୋବ୍ଲେମ୍ ମୋର। ଆଉ କ'ଣ କରିବା, ସବୁ ତ ସାଙ୍ଗମାନେ ଖାଇକି ଆସିସାରିଲେଣି ଅଲରେଡ଼ି। ଏବେ 3:30 ହେଲାଣି। ମୁଁ ଏକା ଯିବି, ଖାଇକି ଆସିବି, ଆଉ କ'ଣ କରିବି। କାଲି ଆଉ ଗୋଟେ ଦିନ ଏମିତି ଷ୍ଟ୍ରଗଲ୍, ପହରଦିନ ଛୁଟି ଅଛି, ତାପରେ ଗୁରୁବାରଠୁ ଆଉ ଟେନସନ୍ ନାହିଁ। ନା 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 ନା। ହଁ, ଯାଇକି ପହଞ୍ଚିଯାଏ ସେଠି। ଆଉ ଆସିକି ତ ଉପରେ ପହଞ୍ଚିଗଲି। ଆଜି କ'ଣ ଖାଇବା ଆଣିଛି ଚାଲନ୍ତୁ ଦେଖିବା। ମୁଁ ତ ଭାତ ଖାଇକି ଆସିଥିଲି, ସେଥିପାଇଁ ଭୋକ ତ ନାହିଁ। ସେଥିପାଇଁ ମା ଦେଇଛନ୍ତି କ'ଣ, ଚାଲନ୍ତୁ ଦେଖିବା।
ମୁଁ ଆଣିଛି ସେଇ ବଡ଼ା ଆଉ ଆଳୁ ଭଜା ଆଉ ରୁଟି। ଖାଇଦିଏ ଆଉ ଖାଇସାରିଲା ପରେ ପୁଣି କଥା ହେବି। ଆଉ ଆକ୍ଚୁଆଲି ଖାଇବା ମୋର ସରିଗଲା। ଏପଟେ ଉପରେ ଆକ୍ଚୁଆଲି ଟିକେ ଗରମ ଲାଗୁଛି, ସେଥିପାଇଁ ଥାର୍ଡ଼ ଫ୍ଲୋର୍ ଯାଉଛି। ସେ ଟିକେ ଏସିରେ ବସିବି, ଟିକେ ପାଣି ପିଇକି ଯିବି। ଆଉ ପହଞ୍ଚିଗଲି ଫାଇନାଲ୍। ଓହୋ, ରାଗ ଲାଗିଲା। ଖାଇଦେଲି ଯେ ରାଗ ଲାଗୁଛି, ପାଟି ମୋର ଜଳିଲା। ଦେଖିଲାକୁ ପାଣି ବି ସରିଯାଇଛି, ମୋ ପାଖରେ ପାଣି ନାହିଁ, ସେଥିପାଇଁ ଆସିଲି ପାଣି ଟିକେ ପିଇବି। ଆଜି ନର୍ମାଲ ଭିଡ଼ ଅଛି, ଟିକେ ବେଶୀ ଭିଡ଼ ନାହିଁ। ଯାଉ ତ ମୁଁ ଯାଏ ଟିକେ ପାଣି ପିଇବି ଆଗେ। ଆକ୍ଚୁଆଲି ଆସିକି ଟିକେ ବସିଗଲି, ଭଲ ଲାଗିଲା ଟିକେ ଏସିରେ ବସିକି। ଆଉ ପାଣି ବି ମୁଁ ଭର୍ତ୍ତି କରିଦେଇଛି। ତ ଏବେ ମୋର ଲଞ୍ଚ ଟାଇମ୍ ବି ସରିଲା, ମୁଁ ଯାଉଛି ଏବେ ଭିତରକୁ। ପୁଣି ଦେଖାହେବ ଯାଇକି ଟି ବ୍ରେକ୍ରେ। ଆଉ ଏବେ ତ ସିନା ଭିତରକୁ ପଳେଇବି, ପୁରା ବୋରିଂ। ପୁଣି କେତେବେଳେ 5ଟା ହେବ, ପୁଣି ଆସିବି ଟି ବ୍ରେକ୍ରେ। ଆଉ କ'ଣ କରିବା? ଯାହା ହଉ, ମୋର ତ ଟି ବ୍ରେକ୍ ଟାଇମ୍ ହେଇଗଲା, ବାହାରକୁ ପଳେଇ ଆସିଲି। ସାଙ୍ଗମାନେ ତ କେହି ନାହାନ୍ତି, ସମସ୍ତେ ଆସିକି ପଳେଇଲେଣି। ମୁଁ ଆସିଲାକୁ ଲେଟ୍ ହେଇଗଲା, 6ଟା ଅଲରେଡ଼ି ହେଲାଣି। ଆଉ କ'ଣ କରିବି? କିଛି ତ ଖାଇବାର ସେମିତି ଇଚ୍ଛା ନାହିଁ। ଲେଟ୍ରେ 4ଟାରେ ତ ଖାଇଥିଲି ରୁଟି, ଭୋକ ଲାଗେନି। ଭୋକ ଲାଗିଲେ ଦେଖିବା କ'ଣ ଖାଇବା। ଆଉ ଆଜି ବାହାରେ ବି କ୍ଲାଇମେକ୍ସଟା ଭଲ ଅଛି। ବର୍ଷା ନର୍ମାଲ୍ ହେଇଥିଲା ନା, ଏତେ ଥଣ୍ଡା ବି ନାହିଁ କି ଗରମ ବି ନାହିଁ, ଚଳିବ, ନର୍ମାଲ୍ ଅଛି ୱେଦରଟା। ରୁହନ୍ତୁ, ଦେଖାଉଛି। ନର୍ମାଲ୍ ଅଛି। ଆଉ ପୁରା ବି ସନ୍ଧ୍ୟା ହେଇନି, ଆହୁରି ଟାଇମ୍ ଲାଗିବ ସନ୍ଧ୍ୟା ହେବା ପାଇଁ। ଆଉ ଏକା ଏକା ତ ବୋରିଂ ଲାଗୁଛି। ଏବେ ଭାବୁଛି ଟିକେ ୟୁଟ୍ୟୁବରେ ଲାଇଭ୍ ପଳେଇ ଆସିବା, ଲାଇଭ୍ରେ ଟିକେ ଗପିଦେବା। ଆଉ କ'ଣ କରିବା? ଆଉ ତ କିଛି କାମ ନାହିଁ, କ'ଣ କରିବା? ମୋର ତ ଟି ବ୍ରେକ୍ ସରିଗଲା, କେତେ ଜଲ୍ଦି ସରିଗଲା ଜଣା ପଡ଼ିଲାନି। ଚିଡ଼ା ଲାଗୁଛି। ଏବେ ପୁଣି ଭିତରକୁ ଯିବି, ବାହାରକୁ ବାହାରିଲାକୁ ପୁଣି 10ଟାରେ ଯାଇକି ଛୁଟି ହେବ। ସୋ ବୋରିଂ ପୁରା। ଆକ୍ଚୁଆଲି ଟାଇମ୍ ଯାଉନି, ଭାରି ବୋରିଂ ଲାଗୁଛି ଏକା ଏକା, କ'ଣ କରିବି? ସେଥିପାଇଁ ଚିଡ଼ା ଲାଗିଲାଣି, ଟାଇମ୍ ବି ହେଉନି। ଏବେ ମାତ୍ର 9:30 ହେଲା, 10ଟା ହେବା ପାଇଁ ଆହୁରି ଅଧଘଣ୍ଟା। ତ ଅଧଘଣ୍ଟାରେ ମୁଁ ପୁରା ବୋରିଂ। ଆଉ ମୋବାଇଲରେ ବି ନେଟ୍ ଚଲେଇବା ପାଇଁ ବି ଆଉ ନାହିଁ, ଚାର୍ଜ ତ ସରିଗଲାଣି। କରିବି କ'ଣ? ଆଇଫୋନ୍ର ତ ଜାଣିଥିବେ ସିଷ୍ଟମ୍, ଆଉ ବେଶୀ ଟାଇମ୍ ଚାର୍ଜ ରହିବନି। ଅଲରେଡ଼ି ଚାର୍ଜ ସରିଗଲାଣି, କ'ଣ କରିବି? ଆଉ ଅଧଘଣ୍ଟା ଗଲେ ଘରକୁ ଯିବି, ଘରକୁ ଗଲେ ପୁଣି ଦେଖାହେବ। ଆଉ ମୁଁ ଏବେ ରଖୁଛି, କାମ ଯାଇ ସାରିଦିଏ। ବାହାରକୁ ତ ଆସିଗଲି, ଯାହା ହଉ ଟାଇମ୍ ହେଇଗଲା, ଏବେ ଘରକୁ ଯିବି। ମେନ୍ କଥା ମୁଁ ଆଜି ଆକ୍ଚୁଆଲି ଗାଡ଼ି ଆଣିନି, ତ ଭାଇ ଆସିଛନ୍ତି ନେବା ପାଇଁ। ଭାଇ ବାହାରେ ଛିଡ଼ା ହେଇଛନ୍ତି, ମୁଁ ଯାଉଛି। ଆଉ ଘରେ ପହଞ୍ଚିଲା ପରେ ପୁଣି ଦେଖାହେବ। ଆଉ ଆସିକି ତ ଏବେ ଘରେ ପହଞ୍ଚିଗଲି। କିଏ ଆସିକି ତ ପହଞ୍ଚିଗଲି। ମୁଁ ଯାଇ ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିଲା ପରେ ଖାଇବି। ଭୋକ ବି ଜୋରସୋର ଲାଗିଲାଣି। ମୋ ମାର ଦିଦିର ତ କାମ ନାହିଁ, ରେଗୁଲାର ତାଙ୍କର ଯାହା ଚଲାନ୍ତି ସେଇଆ ଚାଲିଛି। ଆଉ ତଥାପି ଦେଖିଦିଅନ୍ତୁ କ'ଣ କରୁଛନ୍ତି। ଆଉ ଇଏ ତ ମୋ ଦିଦି, ଆକୁ ତ ଚିହ୍ନିଥିବେ, ଫୋନ୍ ଦେଖୁଛି, ଆଉ ତ କିଛି କାମ ହିଁ ନାହିଁ। ଯା ଯା ଖାଇବା। ଆଉ ଆଜି ଆକ୍ଚୁଆଲି ଆମର ଟିଭି ବନ୍ଦ ଅଛି, ମା ତାଙ୍କର ମୋବାଇଲରେ ସିରିଏଲ୍ ଦେଖୁଛନ୍ତି। ତ ଏବେ ମୁଁ ବି ଯାଉଛି, ଫ୍ରେଶ୍ ହେଇଯାଏ, ତାପରେ ଖାଇବି। ଆଉ ଫ୍ରେଶ୍ ହେଇସାରେ ପୁଣି ଦେଖାହବ। ମୁଁ ତ ଫ୍ରେଶ୍ ହେଇକି ପଳେଇ ଆସିଲି। ମାଆଙ୍କର ଯେଉଁ ଟିଭି ବନ୍ଦ ଥିଲା, ଏବେ ପୁଣି ଟିଭି ଚାଲୁ ହେଇଗଲା। ଆମ ଦିଦି ରୋଷେଇ କରୁଥିଲା। ଏ ରୋଷେଇ ତୋର କେତେ ବାଟ ଗଲା? ଜଲ୍ଦି କର, ଭୋକ ଲାଗିଲାଣି। ହଉ, ସେ ରୋଷେଇଟା ସାରିଦଉ, ଆଇଟମ୍ କ'ଣ ଅଛି ଦେଖେଇବି। ଆଉ ଆକ୍ଚୁଆଲି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। କାହିଁକି କହିଲେ ମୋର ଚାର୍ଜ ନଥିଲା। ହଁ, ମାନେ ସରିଗଲାଣି। କାହିଁକି କହିଲେ ମୋର ଚାର୍ଜ ନଥିଲା, ସେଥିପାଇଁ ମୁଁ କରିପାରିନଥିଲି ଭିଡ଼ିଓ। ତଥାପି ଦେଖେଇ ଦେଉଛି କ'ଣ କ'ଣ ହେଇଥିଲା ଖାଇବା ଆଉ କେତେ ବାଟ ଯାଇଛି ଖାଇବା। ଆଉ ବ୍ୟାକ୍ କ୍ୟାମେରା ଇଏ ଚାଲିଛି ଆମର ସିରିଏଲ୍। ଆମ ଦିଦି ନନଷ୍ଟପ୍ ଖାଇ ଚାଲିଛି। ପଖାଳ, ଆମ୍ବ ଆଉ ଇଏ ଭଜା ସବୁ ସଇଲାଣି। ଆଉ ଇଏ ତ ମୋ ମା ଚିହ୍ନିଥିବେ, ଆଉ ମା ବି ଖାଉଛନ୍ତି। ଆଉ ମୋର ପଖାଳ ଆଉ ଡାଲି ଟିକେ ଥିଲା, ମୁଁ ଡାଲି ଆଉ ପଖାଳ ଗୋଳେଇ ଖାଉଛି। ଆଉ ହଉ, ମୁଁ ଖାଇଦିଏ। ଆଉ ଖାଇବା ତ ମୋର ସରିଗଲା। ଆକ୍ଚୁଆଲି ବହୁତ ଥକା ଲାଗିଲାଣି। ଆଉ ପୁଣି ଏବେ ରିପୋର୍ଟ ଟିକେ ପକେଇବାର ଅଛି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଷ୍ଟୋରି ଦେବି, ଷ୍ଟାଟସ୍ ଦେବି, କେତେ କାମ ଅଛି। ତ ମୁଁ ଏବେ ଚାଲିଲି, ରଖୁଛି। କାଲି ପୁଣି ଦେଖାବ ନୂଆ ଗୋଟେ ବ୍ଲଗ୍ରେ। ତ ମୁଁ ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।